Hi, good evening all of you. କେମିତି ଅଛନ୍ତି ସମସ୍ତେ? ଏତେ ବିଜି ରହୁଛି ଯେ ଗୋଟେ ଭିଡ଼ିଓ ବି ପୋଷ୍ଟ କରିବା ପାଇଁ ଟାଇମ୍ ହେଉନାହିଁ। ଏନି ଟାଇମ୍ କାମ କାମ କାମ। ଦେଖନ୍ତୁ, ଆଜି ଟିକେ ଫ୍ରି ଅଛି, ସେଥିପାଇଁ ଆଜି ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେଲା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ, କ'ଣ କରୁଛନ୍ତି? କାହିଁକିନା ମୋର ତ ବହୁତ ଏ କାମ। ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଖାଇଛନ୍ତି? ସମସ୍ତଙ୍କ ଦେହ ଭଲ ଅଛି କି ନାହିଁ? ଏବେ ତ ବହୁତ ଜଲ୍ଦି ନୂଆ ବର୍ଷ ଆସିବାକୁ ଯାଉଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଆଉ ଆସୁଥିବା ନୂଆ ବର୍ଷ ସମସ୍ତଙ୍କୁ ପୁରା ବହୁତ ସାରା ଖୁସି ଆଣିଦେଉ, ବହୁତ ସାରା ମଜାମସ୍ତି ଆଣିଦେଉ। କାହା ଜୀବନରେ କେବେ ଦୁଃଖ ନ ଆସୁ, କେବେ କାହାକୁ କଷ୍ଟ ଭଗବାନ ନ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କାହିଁକିନା କଷ୍ଟ କ'ଣ ମୁଁ ଜାଣିଛି, କେତେ କଷ୍ଟ। ଆଉ କଷ୍ଟ ପାଇଁ ତ ଆଉ ଇଚ୍ଛା ହୁଏନି। ବଟ୍ ଆସୁଥିବା ନୂଆ ବର୍ଷ ଯେମିତି ସମସ୍ତଙ୍କର ବହୁତ ଭଲରେ ଯାଉ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାହିଁକିନା ଜୀବନ ସାରା ତ ଆମେ କାମ ହିଁ କରୁଛୁ, ଟାଇମ୍ କେତେବେଳେ ପାଉଛୁ? କେତେବେଳେ ବି ନୁହେଁ, ବାସ୍ ଟିକେ ଖାଇବା ଟାଇମ୍। ମୁଁ ତ ଲଞ୍ଚ ଟାଇମ୍ ହିଁ ପାଏ ଗୋଟେ ଘଣ୍ଟା, ଯେଉଁଥିରେ କି ଖାଇସାରିଲା ବେଳକୁ ଗୋଟେ ଘଣ୍ଟା ହେଇଯାଇଥାଏ। ଯିବୁ, ପଢ଼ିବୁ, ବନେଇବୁ, ଫ୍ରେଶ୍ ହେବୁ, ତାପରେ ତ ଖାଇବୁ, ଟାଇମ୍ ହେଇଯାଇଥାଏ। ନୂଆ ବର୍ଷରେ କିଛି ପ୍ଲାନିଂ ନାହିଁ। ଆପଣମାନଙ୍କର କେମିତି କ'ଣ ପ୍ଲାନିଂ ଅଛି କୁହନ୍ତୁ। ଏବେ ତ ମୋର କିଛି ପ୍ଲାନିଂ ନାହିଁ, କାହିଁକିନା ଛୁଟି ତ ନାହିଁ। ସାୟଦ ଗୋଟେ ଦିନ ଛୁଟି ମିଳିବ। ପୁଣି ଏମିତିରେ ବି ତ ନୂଆ ବର୍ଷ ସଣ୍ଡେ ହିଁ ପଡ଼ୁଛି, ତ ସଣ୍ଡେ ମୋର ତ ଏମିତିରେ ମୋତେ ସଣ୍ଡେ ଛୁଟି ମିଳେ, ଆଉ ଛୁଟି ମିଳିବନି। ଦେଖାଯାଉ କ'ଣ ହେଉଛି। ବୁଲିବା ଯିବାକୁ ତ ଇଚ୍ଛା ଅଛି, ଗୋଟେ ଟାଇମ୍ ହେବ କି ହେବନି ଜଣା ନାହିଁ, କାହିଁକିନା ଘରେ ତ ବହୁତ ସାରା କାମ। ଏବେ ଧାନ କାମ ଆସିଗଲାଣି, ଧାନ କାମ କରିବା ପାଇଁ ପଡ଼ିବ। ବାବା ମା ଘରେ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ବି ଟିକେ ସମୟ ଦେବା ପାଇଁ ପଡ଼ିବ। ଏଇ ମନ୍ଥରେ ମୋର ମନ୍ଥ ଷ୍ଟାର୍ଟିଂରୁ ଦୁଇଟା ଛୁଟି ହେଇଗଲାଣି। ଆଉ ସାର୍ ତ ପୁରା ବହୁତ ନା ରାଗିକି ଅଛନ୍ତି। ସାର୍ ତ ଏବେ ନାହାନ୍ତି, ମୁଁ ଭିଡ଼ିଓ ବନଉଛି, ମୁହଁଟା ପୁରା ଏତେ ବଡ଼ କରିଛନ୍ତି, ଠିକ୍ସେ କଥା ହେଉନାହାନ୍ତି। 2 ଦିନ ଛୁଟିରେ ଥିଲି ବୋଲି। ଦେହ ତ ମୋର ଖରାପ, କ'ଣ କରିବି? ରାଗିଲେ ଯାହା କଲେ ବି କିଛି କରିପାରିବି ନାହିଁ। ତେଣୁକରି କ'ଣ କହିବା ଆପଣଙ୍କୁ। ତେଣୁ ନୂଆ ବର୍ଷ, ଆସୁଥିବା ନୂଆ ବର୍ଷ ସମସ୍ତଙ୍କର ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ। ସମସ୍ତେ ମନ୍ଦିର ଯିବେ, ସମସ୍ତେ ମନ୍ଦିର ଯାଆନ୍ତୁ। ନୂଆ ବର୍ଷ ପାଖକୁ ଗୋଟେ ନୂଆ ଦିନ ଆରମ୍ଭ କରନ୍ତୁ। ଯେତିକ ଯାହା ବି ଖରାପ ସମୟ ବିତି ଯାଇଛି, ଯେତିକ ଯାହା ବି ସମୟ ଯାଇଛି, ସବୁ କିଛି ଭୁଲି ଯାଆନ୍ତୁ। ନୂଆ ବର୍ଷଠୁ ପୁଣି ନୂଆ ଗୋଟେ ଜୀବନ ଆରମ୍ଭ କରନ୍ତୁ। ଭାବନ୍ତୁ ଏଇଠୁ ମୋ ଜୀବନ ଷ୍ଟାର୍ଟ ହେଲା। ପ୍ରତ୍ୟେକ ଦିନ ରାତି ପାହିଲା ପରେ ଆମ ଜୀବନର ପୁଣି ଗୋଟେ ନୂଆ ଷ୍ଟାର୍ଟ ହୁଏ, ସେମିତିକା ନୂଆ ବର୍ଷ ଷ୍ଟାର୍ଟ କରନ୍ତୁ। ଫୋନ୍ ଆସିଛି, ମୋ ଅଫିସ୍ ମୋବାଇଲରେ କଲ୍ ଆସିଛି। ଅଫିସ୍ ମୋବାଇଲରେ ମୋର କଲ୍ ଆସିଛି। ଏଇଟା ମୋର ଅଫିସ୍ ମୋବାଇଲ, ଏଇଟା ହେଉଛି ମୋ ସାର୍ଙ୍କର। ବହୁତ ସାରା ମୋବାଇଲ ଅଛି କି ଏଠି ଗୋଟେ ଅଧେ ମୋବାଇଲ ନାହିଁ। ଇଏ ଗୋଟେ ମୋବାଇଲ, ପ୍ଲସ୍ ଇଏ ଗୋଟେ ମୋବାଇଲ, ଆହୁରି ଅଛି ୟା ଉପରେ ଦେଖନ୍ତୁ, ଏଇଠି ନାହିଁ, ତଳେ ଅଛି। ଇଏ ଗୋଟେ ମୋବାଇଲ। ଏଠି ଦେଖନ୍ତୁ, ଏଠି ଗୋଟେ ଚାର୍ଜରେ ବସିଛି, ଗୋଟେ ଚାର୍ଜରେ ବସିଛି, ପୁଣି ଇଏ ଗୋଟେ ଚାର୍ଜରେ ବସିଛି ସାର୍ଙ୍କର। ସବୁ ମୋବାଇଲ ତ ଚାର୍ଜରେ ବସିଛି, ଚାର୍ଜ ନାହିଁ। ଏଇଟା ବି ସାର୍ଙ୍କର ମୋବାଇଲ। ମୋର ଏସବୁ ମୋବାଇଲ ନୁହଁ, ଏତେ ମୋବାଇଲ ମୋର ହେବ କ'ଣ କହିଲେ? ସବୁ କିଛି କାମ ତ କରିବା ପାଇଁ ପଡ଼ିବ, କ'ଣ କରିବା କହିଲେ? କାମ ନ କଲେ ଚଳିବ କେମିତିକା? ସେଇଟା ତ ଗୋଟେ ପ୍ରୋବ୍ଲେମ୍ ନା। ओ my God, अरे मेरा कॉल आया है, लेकिन वो तो पता नहीं है कब आ गया। वो मोबाइल खुला है अभी, एक सिम डाल दो इसमें। ଆଜି ଗଲେ ପୁଣି ଖାଇବା ବନେଇ ଖାଇବା ପାଇଁ ପଡ଼ିବ, ବହୁତ ସାରା ଟେନସନ୍। ये है जिंदगी। ଯାହା ବହୁତ ଜଲ୍ଦି ନୂଆ ବର୍ଷ ଆସିଲେ ଜଣା ପଡ଼ୁନି, ବଟ୍ ନୂଆ ବର୍ଷ କ'ଣ, ଆମ ପାଇଁ ତ ସବୁଦିନ ହିଁ ଗୋଟେ ଗୋଟେ ଦିନ ନୂଆ ବର୍ଷ, ନୂଆ ଦିନ ହେଇଥାଏ। ତେଣୁ ସେଥିରେ କିଛି ସ୍ପେଶାଲ୍ ଡେ ନାହିଁ, ବାସ୍ ସେମିତି ଟିକେ ଟିକେ ଖୁସି। ହଁ, ମୋର ଆଉ ଗୋଟେ କଥା ସେୟାର କରିବାର ଅଛି ଆପଣମାନଙ୍କ ସହିତ। ମୋର ରୁମ୍ରେ ଗୋଟେ ପିଲାଟେ ରହୁଛି ବି। ମୋ ରୁମ୍ରେ ନୁହେଁ, ମୁଁ ଯେଉଁଠି ରହୁଛି ସେଠି ତ କେହି ତ ରହୁନାହାନ୍ତି, ମୁଁ ତ ଫ୍ୟାମିଲି ଭିତରେ ରହୁଛି। ମୋ ସେଠି ଜେଣ୍ଟସ୍ ଏଲାଉ ନାହିଁ କି କେହି ପୁଅ ପିଲା ସେଠିକି ଯାଇପାରିବେନି। ମୋର 2.5 ବର୍ଷ 3 ବର୍ଷ ରହିଲା ଭିତରେ ସେଠି ମୋର ଆଜି ପର୍ଯ୍ୟନ୍ତ କେହି ବି ଗୋଟେ ପୁଅ ପିଲା ଯାଇନାହାନ୍ତି। ଇଭିନ୍ ମୋ ଘରେ ମୋ ଗାର୍ଡ଼ିଆନ୍ ଆସିଲେ ବି ଯାଆନ୍ତିନି କି ମୋ ଗାର୍ଡ଼ିଆନ୍କୁ ବି ନେଇନାହିଁ। ତ ଏବେ ଗୋଟେ ଝିଅଟା ଆସିକି ରହୁଛି ମୋ ରୁମ୍ରେ। ମୁଁ ତ ମଝିରେ ଛାଡ଼ିକି ପଳେଇଥିଲି, ରିସେଣ୍ଟ ଏବେ ଆସିକି ରହିଛି 2 ମାସ ହେଲା। ତ ମୋ ରୁମ୍ରେ ଗୋଟେ ପିଲାଟେ ରହୁଛି। ଇଭିନ୍ ସେ ପିଲା ମୋତେ କହିଲେ କି ନୂଆ ବର୍ଷ ତୁମେ କୁଆଡ଼େ ବି ଯିବନି, ଯେଉଁଦିନ ନୂଆ ବର୍ଷ ତୁମେ ବହୁତ ବହୁତ ଡ୍ୟାନ୍ସ କରିବା। ମୁଁ କହିଲି ଠିକ୍ ଅଛି, କରିବା ଯେ ଦେଖିବା ଆଜ୍ଞା। ନା ତୁମେ ଘରକୁ ଗଲେ କିଛି ଭଲ ହେବନି, ତୁମେ ଘରକୁ ଯିବନି। ମୁଁ କହିଲି ଠିକ୍ ଅଛି, ଯିବିନି, ନହେଲେ ରହିଯିବି, କ'ଣ ଅଛି ରହିଯିବା ଆଉ। ତ ସେମିତି କହିଛନ୍ତି, ଦେଖାଯାଉ କ'ଣ ହେଉଛି, ରହିବି କି ରହିବିନି ଗ୍ୟାରେଣ୍ଟି ନାହିଁ, କାହିଁକିନା ଶନିବାର ପୁଣି ସଣ୍ଡେ, ସଣ୍ଡେ ଦିନ ପୁଣି ଛୁଟି ଅଛି, କ'ଣ କରିବା ଦେଖାଯାଉ। ଘରେ ବି ସେମିତି କିଛି ପ୍ଲାନିଂ ନାହିଁ, କେଉଁଠିକି ଯିବ, କାମ ତ ସରୁନି। ୟୁଟ୍ୟୁବ୍ କେତେବେଳେ ଭିଡ଼ିଓ ପୋଷ୍ଟ କରିବୁ? ଆମ ତ ବାସ୍ ଜଷ୍ଟ ଏମିତି ଫର୍ମାଲିଟି ବନେଇ ଦେଉଛୁ, ଠିକ୍ ଅଛି, ହଁ ଆଜି ଏତେ କାମ ଅଛି, କରିବା ପାଇଁ ପଡ଼ିବ। ମର୍ଣ୍ଣିଂରେ ଉଠିକି ରୋଷେଇ ବନେଇବା ପାଇଁ ପଡ଼ିବ, ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନାହିଁ। ରୋଷେଇ କରିବୁ ନା ଭିଡ଼ିଓ ବନେଇବୁ? ମର୍ଣ୍ଣିଂରେ ଉଠ, ରୋଷେଇ କର, ତାକୁ ରେଡ଼ି କର, ନିଜେ ଫ୍ରେଶ୍ ହୁଅ, ଗାଧୋ, ପୂଜା କର, ପୂଜା ସାରିକି ଖାଇସାରିଲା ବେଳକୁ 9ଟା ବାଜିଯିବଣି। ପୁଣି ବାହାର ଚାଲ ଅଫିସ୍, ପୁଣି ଦ୍ୱିପହରେ ଆସେ ଖାଅ, ପୁଣି ଅଫିସ୍ ଯାଅ, ପୁଣି ରାତିରେ ଆସ, ରୋଷେଇ କର, ଖାଅ, ଟିକେ ପଢ଼ାପଢ଼ି କର, ପୁଣି ଶୁଅ। ଇଏ ହେଉଛି ଆମର ଟିକେ ଟିକେ ଖୁସି ଆଉ ଟିକେ ଟିକେ ଦୁଃଖ ମିଶିକିନା ଅଛି। ତେଣୁକରି ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଦିଅନ୍ତୁ ନ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, କିଛି କଥା ନାହିଁ, କାହିଁକିନା ମୋତେ ସେଥିରେ କିଛି ମିଳିବନି। ବାସ୍ ଆପଣଙ୍କ ଟିକେ ଆଶୀର୍ବାଦ ରଖୁଥିବେ ମୋ ଉପରେ, ଆଶୀର୍ବାଦ କରନ୍ତୁ, ବାସ୍ ଆପଣଙ୍କ ଆଶୀର୍ବାଦ ମୋ ପାଇଁ କୋଟିଏରେ କୋଟିଏରେ କୋଟିଏ। କ'ଣ କହିବେ, ଆଶୀର୍ବାଦ କେବେ ପଇସାରେ କିଣା ହେଇପାରେ? ହୁଏନି ନା। ଆଶୀର୍ବାଦ କେବେ ଲାଇକ୍ରେ କିଣି ହୁଏ? ହୁଏନି ନା। ଲାଇକ୍ ସବସ୍କ୍ରାଇବ୍ ନ କରନ୍ତୁ, ନୋ ପ୍ରୋବ୍ଲେମ୍, ବଟ୍ ଟିକେ ଆଶୀର୍ବାଦ କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଆପଣଙ୍କ ଇଚ୍ଛା, ଆପଣ ଲାଇକ୍ କରିପାରନ୍ତି ନ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ସେମିତି ନୁହେଁ କି ଆପଣ କରିବେ, ଫିର୍ ବି ଆପଣ କରିଦେବେ। ଦେଖିବା, ଏଇଟା ଟିକେ ଫିଲ୍ଅପ୍ କରିଦେବେ, ଏଇ କାମଟା ତ କରିବା ପାଇଁ ପଡ଼ିବ। କାମ ନ କଲେ କେମିତିକା ହବ? ସାର୍ ଯାଇଛନ୍ତି ମୋର ବାହାରେ କଥା ହେଉଛନ୍ତି। ମୁଁ ଜଣକୁ କଲ୍ କରୁଛି, ବଟ୍ ସେ ମୋ କଲ୍ ରିସିଭ୍ କରୁନାହିଁ। କ'ଣ କରିବି କହିଲେ? କେତେବେଳଠୁ କଲ୍ କରୁଛନ୍ତି, ସେ ରିସିଭ୍ ହିଁ କରୁନାହାନ୍ତି। ଆଉ ଆମେ କ'ଣ କରିବୁ? ରୁମ୍ରେ ଯିବୁ। ଆଜି ଖାଇବା ପାଇଁ ଇଚ୍ଛା ହେଉଛି ଖାଲି ଚାଉମିନ ହେରିକା, ମୁଁ ଖାଇପାରିବିନି ବା, ଦେହ ଭଲ ନାହିଁ, ଖାଇ ହେବନି। ସମସ୍ତେ କେତେ ଭଲ ଯାଇ କେତେ ଭଲ ଜାଗାକୁ ଯାଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ବଟ୍ ମୋ ସାଙ୍ଗରେ କିଏ ଭିଡ଼ିଓ କରିବ? ମୁଁ ତ କୁଆଡ଼େ ଯାଇପାରୁନି, କାହା ସାଙ୍ଗରେ ଭିଡ଼ିଓ ବନେଇବି? ମୁଁ ତ ଏକା ଏକା ଅଫିସରେ ବସ, ନହେଲେ ନାହିଁ କାମ କର। ଏବେ ବି ଚାଲିଛି କାମ, ହେଇ ଦେଖନ୍ତୁ ମୋ ସିଷ୍ଟମ୍ କାମ ଚାଲିଛି, ଦେଖନ୍ତୁ ମୋ ସିଷ୍ଟମ୍ରେ କେମିତି କାମ କରୁଛି। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ବି ମୋର ସିଷ୍ଟମ୍ କାମ ଚାଲିଛି। ଏବେ ବି କିଛି କାମ ନୁହେଁ କି ସରିନାହିଁ, ଏବେ ମୋର ସିଷ୍ଟମ୍ କାମ ଚାଲିଛି। ଏଇଟା ହେଉଛି ମୋ ଅଫିସ୍ ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ମୋର ଅଫିସ୍। ଆଉ ଇଏ ହେଉଛି ମୋର ପ୍ରିଣ୍ଟର ମେସିନ୍, ଏଇଠି ସବୁ ଜିନିଷ ମୋର ଅଛି। ଆଉ ଏପଟେ ଦେଖୁଛନ୍ତି, ଏପଟେ ତ ଡ୍ରପ୍ ଅଛି। କ'ଣ କହିବି, କାହାର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, କାହାର ସର୍ଭିସରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ମୋତେ କମେଣ୍ଟ କରିଦେବେ, ମୁଁ ହେଲ୍ପ କରିବା ପାଇଁ ଟ୍ରାଏ କରିବି, କାହିଁକିନା ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଏ ଜାଗାରେ ବସିଛି। ବଟ୍ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏବେ ତ ବହୁତ ସାରା କାମ ବାକି ଅଛି, ତେଣୁ ଆପଣମାନେ ଏବେ ଆପଣ କାମ କରନ୍ତୁ, ମୋର ବି ବହୁତ ସାରା କାମ ଅଛି। କାମ ସାରିଲେ ଯାଇକି ମୁଁ ପୁଣି ରୁମ୍କୁ ଯିବି। ଏବେ ମୋର ନାହିଁ କେତେ ଟାଇମ୍ ହେଲାଣି କହିଲେ, 4ଟା 4:51 ହେଇଗଲାଣି। ଆକ୍ଚୁଆଲି ମୋର ଅକ୍ଷର ଏତେ ଭଲ ନୁହେଁ, ବୁଝିପାରିଲେ? ପାଠ ସାଠ କିଛି ପଢ଼ି ନାହିଁ, ମୂର୍ଖ ପିଲାଟେ ମୁଁ, ବୁଝିପାରିଲେ? ହାତ ପେନ୍ ହେଉଛି ଏନି ଟାଇମ୍, ଇଏ ଉପରେ ହାତ ରଖିଲାକୁ ବହୁତ ପେନ୍। ମୁଁ ଗୋଟେ ଚୁଡ଼ି ପିନ୍ଧି ପାରୁନି, ଗୋଟେ ୱାଚ୍ ପିନ୍ଧି ପାରୁନି। ଏମିତି ରଖିଲେ ତ ଇଏ ତ କାଟୁଛି, ପିନ୍ଧି ପାରୁନି, କିଛି କରିପାରୁନି। ଦଶ ଦଶ କେତେ ତାରିଖ? 19/9/12/22।
ହେଇଗଲା। 9, 12, 22, 9, 12, 22। କାମ କମ୍ପ୍ଲିଟ୍। ଏବେ ସିଷ୍ଟମ୍ କାମ କରିବା, ବହୁତ ସାରା କାମ ଅଛି, କ'ଣ କରିବା? ଆଜି ମୋ ରୁମ୍ରେ କେହି ନାହାନ୍ତି, ଗଲେ ମୋତେ ବହୁତ ସାରା ରୋଷେଇ କରିବା ପାଇଁ ପଡ଼ିବ। ବାସନ ଧୁଆଯାଇ ନାହିଁ, ବାସନ ସେମିତି ପଡ଼ିଛି, ପାଣି ନଥିଲା ଟାଙ୍କିରେ, କ'ଣ କରିବି? ସାଙ୍ଗେ ସାଙ୍ଗେ ଖାଇକି ମୋତେ ଜଲ୍ଦି ଆସିବା ପାଇଁ ପଡ଼ିବ, 2ଟା ବାଜିଗଲା। ତ ଆଜି ମୋତେ ଯାଇକିନା ରୋଷେଇ କରିବା ପାଇଁ ପଡ଼ିବ। ବାସନ ପଡ଼ିଛି, ବହୁତ ସାରା ବାସନ ପଡ଼ିଛି, ତାକୁ ଧୋଇବା ପାଇଁ, ସଫା କରିବା ପାଇଁ ପଡ଼ିବ, ତାପରେ ଯାଇ ଖାଇବି। ଏବେ ତ ଭୋକ ବି ତ ଲାଗିଲାଣି। ଆଜି ଆଉ କିଛି କରିବାନି, ଜଲ୍ଦି ଜଲ୍ଦି ଖାଇକିନା ଶୋଇଯିବା। କ'ଣ ମେଲ୍ ଆସିଛି ଟିକେ ଦେଖିଦେ। प्लीज़। ओके, हम रखते हैं, चलते हैं, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ମିସ୍ you. ସମସ୍ତେ ଖୁସି ରୁହନ୍ତୁ। ମୋର କଷ୍ଟମର ଆସିଗଲେଣି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାଏ।